ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଧୋନି ବନିଲେ ଗୁପଚୁପ ବିକାଳି। ହଁ ଆଜ୍ଞା, କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି କିନ୍ତୁ ସତ। ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ମାହିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ନୂଆ ଷ୍ଟାଇଲରେ ନଜର ଆସିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏହି ଭିଡିଓରେ ଧୋନି ଗୁପଚୁପ ବାଣ୍ଟୁଥିବାର ନଜରରେ ଆସିଛନ୍ତି। ନିଜ ସାଥୀ ଖେଳାଳି ରୁଦ୍ର ପ୍ରତାପ ସିଂ ଏବଂ ପୀୟୁଷ ଚାୱଲାଙ୍କୁ ଗୁପଚୁପ ଦେଉଛନ୍ତି ଧୋନି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେଉଥିବା ବେଳେ ଅନେକ ଲୋକ ଧୋନିଙ୍କ ପ୍ରଶଂସାରେ କମେଣ୍ଟ ମଧ୍ୟ କରିଛନ୍ତି। ଧୋନି ନିଜେ ଗୁପଚୁପ ଭିତରେ ଆଳୁ ମସଲା ଭର୍ତ୍ତି କରୁଛନ୍ତି ଏବଂ ଏହାପରେ ଗୁପଚୁପ ପାଣି ପୁରାଇ ପରସୁଥିବାର ଭିଡିଓରେ ନଜର ଆସିଛନ୍ତି। 2019 ବିଶ୍ୱକପ୍ ସେମି ଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ନିଜକୁ କ୍ରିକେଟ ମଇଦାନଠାରୁ ଦୂରେଇ ରଖିଛନ୍ତି କୁଲ କ୍ୟାପ୍ଟେନ ଧୋନି। ଏପରିକି ଅନେକ ସମୟରେ ତାଙ୍କ ଅବସରକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ଆଉ ଏହାରି ଭିତରେ ଭିନ୍ନ ଭିନ୍ନ ଅନ୍ଦାଜରେ ନଜର ଆସୁଛନ୍ତି ମାହି। ସେହିପରି ନିକଟରେ ମାଳଦ୍ୱୀପ ସମୁଦ୍ର କୂଳରେ ଭଲିବଲ ଖେଳୁଥିବାର ମଧ୍ୟ ନଜର ଆସିଥିଲେ ଧୋନି। ସାଙ୍ଗମାନଙ୍କ ସହ ମଜାମସ୍ତି କରିବା ସହ ଭଲିବଲରେ ମସଗୁଲ ରହିଥିଲେ ମାହି।